ଚଟପଟିଆରେ ଗୋପାଳିଆ, ବୋକା ବନାୟରେ ଗୋପାଳିଆ। ଓଡ଼ିଆ ଟେଲି ଧାରାବାହିକ ଗୋପାଳ ରହସ୍ୟର ଏହା ଥିଲା ଶୀର୍ଷକ ଗୀତ। ଆଉ ଏଇ ଗୀତ ବହୁ ପୁରୁଣା ହେଲେ ବି ଆଜି ବି ଦର୍ଶକଙ୍କର ମନେ ରହିଛି। ସବୁଠାରୁ ଖାସ୍ କଥା ହେଲା, ଅଭିନେତା ରବି ମିଶ୍ରଙ୍କୁ ଦେଖିଲେ ଦର୍ଶକଙ୍କ ମନରେ ସେଇ ପୁରୁଣା ସ୍ମୃତି ଆହୁରି ସତେଜ ହୋଇଯାଇଥାଏ। କାରଣ ଏହି ଧାରାବାହିକରେ ରବି ମିଶ୍ରଙ୍କର ବେଶଭୂଷାଠାରୁ ଆରମ୍ଭ କରି ତାଙ୍କ ଚରିତ୍ର ବେଶ୍ ଥିଲା ଆକର୍ଷଣୀୟ। ଲୋକ ଏହି ସିରିଏଲ ଦେଖି ହସି ହସି ବେଦମ ହେଉଥିଲେ। ଧୀର ବିଶ୍ୱାଳଙ୍କ ଏହି ଧାରାବାହିକ ଚିର ସବୁଜ ହୋଇ ରହିଛି। ଏଥିରେ ରବି ମିଶ୍ରଙ୍କ ସହିତ ଅଭିନୟ କରିଥିଲେ ଶାନ୍ତି ପାଢ଼ୀ, ସରୋଜ ଦାସ, ସ୍ନିଗ୍ଧା ମହାନ୍ତି। ଏବେ ସିନା ଗୋପାଳ ରହସ୍ୟର ଗୋପାଳିଆ ରବି ମିଶ୍ର ନାହାନ୍ତି, କିନ୍ତୁ ତାଙ୍କର ନିଖୁଣ ଅଭିନୟ ପାଇଁ ସେ ଗୋପାଳିଆ ଭାବେ ସବୁବେଳେ ମନେ ରହିବେ। ବୁଧବାର ଦିନ 64 ବର୍ଷ ବୟସରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ରବି ମିଶ୍ରଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଦିନ ରବି ମିଶ୍ର ସୁଟିଂ କରୁଥିବା ବେଳେ ସେଟ୍ରେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରବି ତାଙ୍କ ଜୀବନକାଳ ଭିତରେ ମଞ୍ଚ, ସିନେମା ଓ ଟେଲି ସିରିଏଲରେ ଅଭିନୟ କରିଥିଲେ। ଟେଲି ସିରିଏଲ ଗୋପାଳ ରହସ୍ୟରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। ଏବେ ସାର୍ଥକ ଟିଭିରେ ପ୍ରସାରିତ ସିରିଏଲ ହେ ପ୍ରଭୁରେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଜେଜେ ଚରିତ୍ରରେ ନଜର ଆସିଥିଲେ। ଏହାଛଡ଼ା ରବି ମିଶ୍ର ଫିଲ୍ମ ଭାଇ ହେଲା ଭଗାରୀ, ସକଳ ତୀର୍ଥ, ସୌଭାଗ୍ୟବତୀ, ମା ପରି କିଏ ହେବ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ମନ ରହିଗଲା ତୁମରିଠାରେ, ମୁଖ୍ୟମନ୍ତ୍ରୀ ଆଦି ଫିଲ୍ମରେ ଅଭିନୟ କରିଥିଲେ। ଏବେ ତାଙ୍କ ବିୟୋଗରେ ଓଲିଉଡ ଓ ଟେଲି ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଓଲିଉଡର ବହୁ କଳାକାର ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବି ମିଶ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।